ପ୍ରେଜେଣ୍ଟସ୍ ଆଜିର ଖବର।
ଜନ୍ମବେଦୀରୁ ବାହୁଡ଼ିଲେ ମହାବାହୁ। ମାଉସୀମା ପୋଡ଼ପିଠା ଖାଇ ଫେରିଲେ କାଳିଆ ସାଆନ୍ତ। ଶୃଙ୍ଖଳିତ ବାହୁଡ଼ା ଯାତ୍ରା ପାଇଁ ରଥ ଉପରେ ଥିଲା ପ୍ରଶାସନର ନଜର। ଅଣସେବାୟତଙ୍କୁ ରଥରୁ ଓହ୍ଲାଇ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। 17ରେ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ଭିତର ରତ୍ନଭଣ୍ଡାରରେ ଅଛି କ'ଣ? ସୁଡ଼ଙ୍ଗ ଥିବା ନେଇ ପ୍ରଚଳିତ ଲୋକକଥାର ପ୍ରମାଣ ନଥିବା କହିଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ। ଶ୍ରୀଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଥିବାବେଳେ ରତ୍ନଭଣ୍ଡାର ଖୋଲିବା ନେଇ କିଛି ଲୋକଙ୍କ ପ୍ରଶ୍ନ ଉପରେ ପ୍ରତିକ୍ରିୟା। ଜଗନ୍ନାଥ ସର୍ବତ୍ର ବିଦ୍ୟମାନ, ଭଣ୍ଡାର ଘର ମାଲିକାଣୀ, ଭଣ୍ଡାର ରକ୍ଷକଙ୍କ ନିଆଯାଇଛି ଆଜ୍ଞା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 19ରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 21 ଯାଏ ସାରା ରାଜ୍ୟରେ ବର୍ଷା ଲାଗି ରହିବା ପୂର୍ବାନୁମାନ। ଅଭିଯୋଗ ପ୍ରକୋଷ୍ଠରେ ପୁଣି ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। 1700 ଅଭିଯୋଗ ପଞ୍ଜୀକୃତ, 1000 ଅଭିଯୋଗର ଶୁଣାଣି। ନିଖୋଜ ଭାଇକୁ ଖୋଜି ଆଣିବାକୁ ହାତ ଯୋଡ଼ିଲା ଭଉଣୀ। ଏଣିକି ଆରଡିସି ସ୍ତରରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ତେଣେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଖୋଲିଲା ମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଏବଂ ଦାରିଦ୍ର୍ୟ ହ୍ରାସରେ ଓଡ଼ିଶାର ବଡ଼ ସଫଳତା। ନୀତି ଆୟୋଗର ଏସ୍ଡିଜି 2023-24 ରିପୋର୍ଟରେ ଓଡ଼ିଶାରେ ଗରିବୀ କମାଇବାର ଚିତ୍ର। 2021ରେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ 30% ଲୋକ, 15.68%କୁ ହ୍ରାସ। ନବୀନ କହିଲେ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନର ପ୍ରଭାବ।